ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ କେତେ ଗୁଡ଼ିଏ ଜୈବିକ କ୍ରିୟା ବିଷୟରେ ଜାଣିଛେ। ଯେକୌଣସି କ୍ରିୟା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଜୀବର ଧର୍ମ, ସେ ଉଦ୍ଭିଦ ହଉ ବା ପ୍ରାଣୀ। ପ୍ରାଣୀମାନଙ୍କ ଶରୀରରେ ଏହି ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ସଂସ୍ଥାନ ରହିଛି, କିନ୍ତୁ ଉଦ୍ଭିଦମାନଙ୍କ ଶରୀରରେ ସେପରି ଅଙ୍ଗ ସଂସ୍ଥାନର ବ୍ୟବସ୍ଥା ନାହିଁ। ତେବେ ଏହି ନିୟନ୍ତ୍ରଣ ଓ ସମନ୍ୱୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀରରେ କିପରି ହେଉଛି, ତାହା ଆଜି ଆମେ ପଢିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ତେବେ ପିଲାମାନେ, ଆଜି ଆମେ ଜାଣିବା ନିୟନ୍ତ୍ରଣ ଓ ସମନ୍ୱୟ ଜୀବ ଶରୀରରେ କିପରି ଭାବରେ ରକ୍ଷା ହେଇପାରୁଛି। ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତିରେ ହେଉଥିବା ବେଳେ ପ୍ରାଣୀ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ତେବେ ପିଲାମାନେ, ଆମେ ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ରାସାୟନିକ ପଦ୍ଧତି ମାଧ୍ୟମରେ ହେଉଥିବା କଥା ପୂର୍ବରୁ ଜାଣିଲେ। ତେବେ ସେହି ରାସାୟନିକ ପଦ୍ଧତି ମୁଖ୍ୟତଃ ହରମୋନ ମାନଙ୍କ ଦ୍ୱାରା ହୋଇଥାଏ। ଉଦ୍ଭିଦ ଶରୀରରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଆମେ ମୁଖ୍ୟତଃ ଏବେ ଉଦ୍ଭିଦ ଶରୀରରେ ହେଉଥିବା ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ଜାଣିବା। ତେବେ ପିଲାମାନେ, ଆଜି ଆମେ ଫାଇଟୋ ହରମୋନର ପ୍ରକାର ଭେଦ ସମ୍ପର୍କରେ ଜାଣିବା। ମୁଖ୍ୟତଃ ଫାଇଟୋ ହରମୋନ 5 ପ୍ରକାରର: ଅକ୍ସିନ, ଜିବରଲିନ, ସାଇଟୋକାଇନିନ, ଏଥିଲିନ ଓ ଆବସିସିକ ଅମ୍ଳ। କାର୍ଯ୍ୟକାରିତା ଦୃଷ୍ଟିରୁ ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟିକୁ କୁହାଯାଏ ବୃଦ୍ଧି କାରକ ହରମୋନ, କାରଣ ଏଗୁଡ଼ିକ ବୃଦ୍ଧିରେ ସହାୟକ ହୁଅନ୍ତି। ଉଦାହରଣ ରହିଲା ଅକ୍ସିନ, ଜିବରଲିନ ଓ ସାଇଟୋକାଇନିନ। ଯେଉଁଗୁଡ଼ିକ ବୃଦ୍ଧିକୁ ହ୍ରାସ କରନ୍ତି ବା ବୃଦ୍ଧି ହ୍ରାସରେ ସହାୟକ ହୁଅନ୍ତି, ସେମାନଙ୍କୁ ବୃଦ୍ଧି ହ୍ରାସକ ହରମୋନ କୁହାଯାଏ। ଉଦାହରଣ ରହିଲା ଏଥିଲିନ ଓ ଆବସିସିକ ଅମ୍ଳ। ତେବେ ପିଲାମାନେ, ଆମେ ହରମୋନ ଗୁଡ଼ିକ ବିଷୟରେ ଆଉ କିଛି ଅଧିକା ଜାଣିବା। ହରମୋନ ଗୁଡ଼ିକ ସାଧାରଣତଃ ଜୈବ ପଦାର୍ଥ। ଏଗୁଡ଼ିକ ଖୁବ କମ ପରିମାଣରେ, କମ ସାନ୍ଦ୍ରତାରେ କ୍ଷରିତ ହୋଇଥାନ୍ତି। ଏହି ହରମୋନ ଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରିତା ସ୍ଥାନ ସାଧାରଣତଃ ଅଲଗା। ଏହି ହରମୋନ ଗୁଡ଼ିକର ବିଭିନ୍ନ ନିୟନ୍ତ୍ରଣ କ୍ଷମତା ରହିଛି। ଗୋଟିଏ ହରମୋନ ବେଳେବେଳେ ଏକରୁ ଅଧିକ କାମକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ଉଦାହରଣ ସ୍ୱରୂପ ଅକ୍ସିନ କଥା ଆମେ ଯଦି ଚିନ୍ତା କରିବା, ଅକ୍ସିନ ଜୀବକୋଷର ବୃଦ୍ଧି, ଫୁଲ ଫଳକୁ ବଢିବାରେ ସାହାଯ୍ୟ କରେ। ବୃଦ୍ଧିହ୍ରାସକ ହରମୋନ ଭିତରେ ଏଥିଲିନ କଥା ଯେତେବେଳେ ଆମେ ଦେଖିବା, ଏହା ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରେ, ପତ୍ର ଝଡା ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ ଦେଖିବା। ଉଦ୍ଭିଦ ହରମୋନକୁ ଫାଇଟୋ ହରମୋନ କୁହାଯାଏ ବୋଲି ଜାଣିଲେ, ଫାଇଟୋ ହରମୋନର ପ୍ରକାରଭେଦ ସମ୍ପର୍କରେ ଜାଣିଲେ, ଫାଇଟୋ ହରମୋନର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ତଥା ଏହାର ନିୟନ୍ତ୍ରଣ କ୍ଷମତା ବିଷୟରେ ମଧ୍ୟ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.